ତମ ସାହିରେ କେହି ଆଇଲେନି, ଆଡୁ କେହି ଆଇଲେନି।
ପାଣି ପାଉନୁ, ପାଣି ନାହିଁ। ଖରାଦିନେ ଆମେ ଭାରି ହଇରାଣ ହଉଛୁ। ପାଣି ଆମକୁ ଦଉନାହାନ୍ତି, ଆମେ କେମିତି ଚଳିବୁ?
ପାଣି ଆଜ୍ଞା ଆମର ଅସୁବିଧା, ପାଣି ଟୋଟାଲି ଆମେ ପାଇପାରୁନୁ। ତାପରେ ଆମର ଯେଉଁ ଅପରେଟର ରଖିଥିଲେ, 6 ମାସ ହେଲା ଅପରେଟର ପାଣି ଛାଡ଼ି ଆସୁନାହାନ୍ତି। ଆଉ ଆମ ଗାଁର ଗୋଟେ ୱାର୍ଡ଼ ମେମ୍ବର ହିସାବରେ ପାଣି ଛାଡ଼ୁଛନ୍ତି। ପାଣି ପାଇଁ ବହୁତ ଅସୁବିଧା। ଯୋଉଟା ହିଁ ପାଣି ପାଇଁ ଆସୁଛୁ, ସେଇଟା କେତେ କଥା ଶୁଣୁଛୁ, ଗୋଟେ ଜାଗାରୁ ପାଣି ନେଇକି ଯାଉଛୁ। ଦରକାର ପଡ଼ିଲେ ଆମେ ପୋଖରୀରୁ ପାଣି ଆଣିକି ଖାଉଛୁ। ଏତିକି ଯେ ଆମ ରଙ୍ଗମାଟିଆର ସୁବିଧା ହିଁ ନାହିଁ। ପାଣି ତ ପାଣି ଅସୁବିଧା ଆମର। ପାଣି ଟୋଟାଲ ଟ୍ୟାପକୁ ହିଁ ଯାଉନି। ଚଳିବା ପାଇଁ ତ ଅସୁବିଧା ହେଉଛି, ଆଉ ଚଳିବା ପାଇଁ ପାଣି ଅସୁବିଧା, ଖାଇବା ପାଇଁ ଆମର ତ କୂଅ ପୋଖରୀ ଏଇଠି ନାହିଁ, କିମ୍ବା ନଳକୂଅ ବି ଆମ ରଙ୍ଗମାଟିଆରେ ନାହିଁ। ସବୁ କିଛି ଆମର ଅସୁବିଧା ହେଉଛି। ଆମର ସରପଞ୍ଚକୁ ଜଣେଇଥିଲୁ, ତାପରେ ଆମ ୱାର୍ଡ଼ ମେମ୍ବରକୁ ବି ଜଣେଇଛୁ, ସେ ବୁଝିବା ଭିଏଲଡବ୍ଲ୍ୟୁକୁ ବି ଜଣେଇଥିଲୁ। ସବୁ କିଛି ଜଣେଇଲା ପରେ ବି ଆମ କଥା କେହି ବୁଝୁନାହାନ୍ତି।
ଗ୍ରାମର ହେଉଛି ପାଣି ଅସୁବିଧା, ଆଉ ଟ୍ୟାପ୍ ଠିକ୍ରେ ପାଣି ଆସୁନି। ଟ୍ୟୁବୱେଲ୍ ବି ଭାଙ୍ଗିକି ପଡ଼ିଛି, ଅଚଳ ହେଇକି ପଡ଼ିଛି। ପୋଖରୀ ବି ଟ୍ରେନ୍ ଲାଇନ୍ ଯାଉଛି ବୋଲି ପାଣି କାଟିଦେଲେ, ଟ୍ରେନ୍ ଲାଇନ୍ କାମ ହେଇନି। ପାଣି ପାଇଁ ଗାଈ ଗୋରୁ ଯେଉଁଠୁ ପିଇବେ, ଆମେ ସେଇଠୁ ପିଇକି ଆମେ ସମ୍ଭବ କି ଏଇଟା? ଆମେ ମଣିଷ କେମିତି ବଞ୍ଚିବୁ ସଂସାରରେ?
କେତେ ଦିନ ହେଲାଣି ଏଇ ସମସ୍ୟା?
ଏଇଟା ହେଇଗଲାଣି 5-6 ମାସ ହେଲା। ସରପଞ୍ଚ ଜାଣିଛନ୍ତି, ସମିତି ସଭ୍ୟ ଜାଣିଛନ୍ତି, ସମସ୍ତଙ୍କୁ କୁହାହେଇଛି, କେହି କିଛି ରିସ୍କ ନେଉନାହାନ୍ତି।
6 ମାସ ହେଲା ଅପରେଟର କେହି ଆସୁନାହାନ୍ତି, ମାନେ ପାଣି ଛଡ଼ା ହେବା ବନ୍ଦ ଅଛି, ଲୋକମାନେ ହଇରାଣ ହେଉଛନ୍ତି। ଆଉ କଣ, ସେ 6 ମାସ ହେଲା ରହିକି ତାଙ୍କ ଘରେ ସେ ରହିକି ଦରମା ପାଉଛନ୍ତି, ଆମକୁ ଇଆଡ଼େ ଆସୁନାହାନ୍ତି, ପାଣି ଛଡ଼ା ହେଉନି, ଏକରେ ସବୁ ଲୋକ ହଇରାଣ ହେଉଛନ୍ତି। ଆଉ ସରପଞ୍ଚକୁ ଜଣେଇ, ଭିଏଲଡବ୍ଲ୍ୟୁକୁ ଜଣେଇ, ଯାଇକି ଜଣା ହେଇଛି। ସେ କହୁଛନ୍ତି ହଁ ବୁଝିଦେବା, ହଁ ବୁଝିଦେବା, କେବେ ବୁଝିବେ କିଏ ଜାଣି।